ଭୁବନେଶ୍ୱର ବିମାନ ବନ୍ଦର ରନ୍ୱେର ହେବ ନବୀକରଣ। ନବୀକରଣ ପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହେବ। କାମ ସାରିବାକୁ 8 ମାସ ସମୟ ଲାଗିବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା କହିଛନ୍ତି। ନଭେମ୍ବର 1ରୁ ମାର୍ଚ୍ଚ 28 ଯାଏଁ ରାତିରେ କାମ ହେବ। ସେହିପରି ଏପ୍ରିଲ 1ରୁ ଜୁନ୍ 30 ଯାଏଁ ଦିନରେ କାମ ହେବ। ପ୍ରତ୍ୟେକ 3 ମାସରେ ଥରେ ଫ୍ଲାଇଟ୍ ସିଡ୍ୟୁଲ୍ ହୁଏ। ଆସନ୍ତା 28ରେ ନୂଆ ସିଡ୍ୟୁଲ୍ରେ ବିମାନ ବନ୍ଦରରେ ବିମାନ ଉଡ଼ିବ। 2 ବର୍ଷ ଧରି ରନ୍ୱେରେ ଅସୁବିଧା ହୋଇଥିଲା। 7 କିଲୋମିଟର ରନ୍ୱେର କାମ ହେବ ବୋଲି ସୂଚନା ମିଳିଛି।
ଏ ଯେଉଁ ରନୱେ ରିକାର୍ପେଟିଂ ଲାଷ୍ଟ 2007ରେ ହେଇଥିଲା। ନର୍ମାଲି 10 ବର୍ଷରେ ଥରେ ଏଇଟା ହେବା କଥା, depending on use of the runway. ଯେଉଁ ଜାଗାରେ ବେଶୀ ୟୁଜ୍ ହୁଏ, ବେଶୀ ଏୟାରକ୍ରାଫ୍ଟ ମୁଭମେଣ୍ଟ ହୁଏ, ସେଥିରେ ଟିକେ ଅର୍ଲିୟର ବି ହୁଏ। ତ ଆମର ଏବେ ଲାଷ୍ଟ 2 ବର୍ଷରୁ ଆମେ ଦେଖିଲୁ କି ଏଥିରେ ରନୱେ ରିକାର୍ପେଟିଂର ଆବଶ୍ୟକତା ହେଇଗଲାଣି, କାହିଁକିନା ଏଥିରେ ବେଶୀ ମେଣ୍ଟେନାନ୍ସ କରିବାକୁ ପଡ଼ୁଛି। ଆଉ ଏହାର ସେଥିପାଇଁ ଆମେ ଗୋଟେ ପ୍ରପୋଜାଲ କରିଥିଲୁ, ଯାହାର ଆକ୍ସେପ୍ଟ ହେଇଛି ଆମର କର୍ପୋରେଟ୍ ହେଡ଼କ୍ୱାର୍ଟର ଦ୍ୱାରା। ଏଇ ଯେଉଁ ରନୱେ ରିକାର୍ପେଟିଂ, ବେସିକାଲି ଏଇଟା ଆବାଉଟ୍ 8 ମନ୍ଥସ୍ ଲାଗିବ, କାହିଁକି କି ଆମେ କଣ୍ଟିନ୍ୟୁଅସଲି ଏଥିରେ କାମ ତ କରିହେବନି। ଏଇଟା ଗୋଟେ ଫଙ୍କସନାଲ ଏୟାରପୋର୍ଟ। ତ ପ୍ରଥମ ଫେଜ୍ରେ ଆମେ ରାତିରେ କରିବୁ, ତାପରେ ଲାଷ୍ଟ ଫେଜ୍ରେ ଆମେ ୟାକୁ ଦିନରେ କରିବୁ। ଆଉ ଏଇ ଯେଉଁ କାମଟା ହେବ, ପର ଡେ 8 ଘଣ୍ଟା କରି କାମର ପ୍ଲାନିଂ କରାଯାଇଛି। ଆଉ ଆବାଉଟ୍ 28 କ୍ରୋର୍ସ ଏଥିରେ ଖର୍ଚ୍ଚ, ମାନେ ଯେଉଁ ଏଷ୍ଟିମେଟ୍ ଆମେ କରିଛୁ। ଆଉ ଏଇଥିପାଇଁ ଆମେ ଏବେ ଯେଉଁ ଆମ କର୍ପୋରେଟ୍ ହେଡ଼କ୍ୱାର୍ଟରୁ ଆମକୁ ଆପ୍ରୁଭାଲ୍ ମିଳିଛି। ଓନ୍ଲି ଆମେ ଡିଜିସିଏଙ୍କୁ ଆପ୍ଲାଏ କରିଛୁ କି ଆମକୁ ଆପ୍ରୁଭାଲ୍ ଦିଅନ୍ତୁ, ତାକି ଏଇ କାମଟା ଆରମ୍ଭ କରିପାରିବୁ ବୋଲି। ଆଉ ପ୍ଲାନ୍ ହେଇଛି କି ନଭେମ୍ବର 1ରୁ ଆମେ ଏଇ କାମଟା ଆରମ୍ଭ କରିବୁ।